ଲଙ୍କା ଗୁଣ୍ଡି, ମାଛରେ ଲୁଣ ଟିକେ ଦେଇକିରି ଗୋଳେଇ ଦେବେ। ଗୋଳ ଆସ।
ପାଣି ସାରା ଫୁଲ ହେଲାଣି।
ଗୋଳେଇ ଦେଉଛନ୍ତି ଆଉ ମୁଁ ଭାଜିବି ଆଉ।
ହଳଦୀ ଦେବୁ ଦେ। ହଳଦୀ।
ହଳଦୀ ଆଉ ଟିକେ ଦେବି?
ଆଉ।
ହେଇନି।
ହଳଦୀ ଲୁଣ ଦେ ଆଉ ଟିକେ।
ଲୁଣ ଆଉ ଦେବା ନା?
ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ତ ନେବ।
ଆଉ ଦେବି?
ଏଇଟା ତ ହଁ।
ହେଲା।
ଲୁଣ, ଲୁଣ।
ଲୁଣ ଦେଇଛି ଆଉ ତ ତରକାରୀ ପଡ଼ିବ ବଳ ହବ ଯେ।
ହଉ, ଠିକ୍ ଅଛି। ଟିକେ ଦେଇଥିଲେ ଏଟା ଭଲ ତ ଗଲେ 2 ମିନିଟ୍ କରିବ। ହଉ, ଥାଉ। ସେଟା ଫୁଲ ହେଇଗଲାଣି। ଟିକେ ରହିଯାଉ ଟିକେ, ହଁ।
ହୁଁ। ତେଲ ପକେଇବା। ସୋରିଷ ତେଲ ଟିକେ ପକେଇକିରି ସବୁ ମାଛ ତାୱାରେ ଭାଜିଦେବା ଆଉ। ଛୋଟ ପୋହଳା ମାଛ। ଭଜା ଚାଲିଛି। ଭଜା ସରିଲା ପରେ ଅଧା ଝୋଳ ହେବ, ଅଧା ଭଜା ଖାଇବା ହେବ। ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଏଠି ମାଛ ଭଜା ଚାଲିଛି, ମାଛ ଭାଜୁଛି। ମାଛ ତରକାରୀ କରିବି। ସକାଳୁ ନେଇକିରି ଆସିଥିଲେ ଜଣେ ମାଛବାଲା ଆଣିଥିଲେ ମାଛ, ରଖିଥିଲି ମୁଁ। ଏବେ ଛଡ଼େଇକିରି ମାନେ ସଫା କରିକିରି ଭାଜୁଛି। ଭାଜି ସାରିଲା ପରେ ଅଧା ଭଜା ହେବ, ଅଧା ଝୋଳ ହେବ। ଚାଲନ୍ତୁ ଦେଖାଉଛି ଆଜି ପୋହଳା ମାଛ ରେସିପି ପାଇଁ ପିଆଜ, ଅଦା, ରସୁଣ ପେଷ୍ଟ କରିଦେବା। ଏଠି ଟିକେ ଦେଇକିରି ମାଛ ପାଇଁ ଚାଲ ଦେଖି ମାନେ ପେଷ୍ଟ ବନେଇ ଦେଇଛି। ଅଦା, ରସୁଣ, ପିଆଜ, ଗୋଟା ଜିରା ପେଷ୍ଟ ବନେଇ ଦେଇଛି। ଟମାଟୋ ପେଷ୍ଟ ବନେଇ ଦେଇଛି। ଟମାଟୋ ପେଷ୍ଟ ସବୁ ରେଡ଼ି କରିଦେଇଛି। ଖାଲି ମାଛ ଭଜା ହେଇସାରିଲେ ଷ୍ଟାର୍ଟ କରିବି। ମାଛ ଭଜା ଚାଲିଛି ଏବେ, ତାହେଲେ ସରିଗଲା। ଚାଲନ୍ତୁ, ଭାଜି ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। କରେଇ ଗରମ ହେଇଗଲା, ସୋରିଷ ତେଲ ପକାଇବା। ସୋରିଷ ତେଲ ପଡ଼ିଲା। ଇଲାଇଚି ଗୋଟେ ପଡ଼ିଲା, କଞ୍ଚା ଲଙ୍କା, ପିଆଜ, ପିଆଜ ଭାଜି ହେଉଛି। ପୁଅ ଆସିଗଲାନି।
ଚାଲନ୍ତୁ ଦେଖିବା। ଅଭିଷେକ ଆସିଗଲାଣି। ଆସିଗଲା ଅଭିଷେକ। ହାଇ ଅଭିଷେକ। କୁଆଡ଼େ ଗଲେ ବାପା? କୁଆଡ଼େ ଗଲେ? ଏଇଠି ନେଇକିରି ଆସିଲେ ପୁଅକୁ।
କିଏ ମଲା ପୁଣି?
ହଳଦୀ ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା। ଲୁଣ ବେଶୀ ଅଧିକ ଟାଇମ୍ ଟିକେ କଷିଲେ ଭଲ ଲାଗିବ ମସଲା। ମାଛ ରଖିକିରି, ମାଛ ଭାଜିକି ପୁରା ରେଡ଼ି ହେଇଯାଇଛି। ରଖିଦେବା। ଟମାଟୋ ପୁରା ମସଲା ପୁରା କଷା ହେଇସାରିଲା, ପୁରା କଷା ହେଇଗଲା। ଏବେ ଟମାଟୋ ପେଷ୍ଟ ପକେଇଦେବା। ଟମାଟୋ ପେଷ୍ଟ ପଡ଼ିଲା। ଚାଲିଛି ମସଲା କଷା। ପାଣି ପକେଇଦେବା। ମସଲା କଷା ହେଇଗଲା। ମସଲା ପୁରା ରେଡ଼ି ହେଇଗଲା। ମସଲା ରେଡ଼ି ହେଇଗଲା, ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ଝୋଳ ଟିକେ ହେବ। ଫୁଟିଲା ପରେ ମିନିମମ୍ 3 ଗିନା ପାଣି ଦେଲି। ଏତିକି।
ମାଛ ପାଇଁ ଭଜା ମାଛ ବାବୁ ଆଉ ହଜବେଣ୍ଡ ଖାଇସାରିଲେନି, ଆଉ ଇଏ ଅଛି। ଇଏ ଫୁଟିଗଲା ପରେ ମାଛ ପକେଇବା। ଅଭିଷେକ ଆଉ ତା ବାପା କ'ଣ କରୁଛନ୍ତି, ଚାଲ ଦେଖିବା। କ'ଣ କରୁଛ ଯେ?
ଗଡ଼ିଛୁ ଆଉ ଖରାରେ ଆସୁନି ତ, ଗରମ ଲାଗିଲା, ଗଡ଼ିଛୁ ଟିକେ। ବାବୁ ସାଙ୍ଗେ ଫ୍ୟାନ୍ଟା ଟିକେ ଦେଇଦିଅ।
ବାବୁ, କ'ଣ କରୁଛ ମ? ସ୍କୁଲରୁ ଆସିଲା ମାନେ ଷ୍ଟାର୍ଟ।
ଫ୍ୟାନ୍ ସୁଇଚ୍ ଟିକେ ମାର, ଦେଖିବା କେତେ ଗରମ ଲାଗୁଛି।
ଆଉ କ'ଣ କୁହ?
ମାଛ ଭଜା ହେଉଛି ଯେ ଫ୍ୟାନ୍ ଚଲେଇଲେ ରାଗଟା ଇଆଡ଼େ ଆସୁଛି, ଧୂଆଁ ରାଗ।
ଚାଲନ୍ତୁ ଦେଖିବା ତରକାରୀ ଫୁଟିଲା କି ନାହିଁ।
ନାକ ଜଳୁଛି ବା।
ଫୁଟିଲେ ମାଛ ପକେଇଦେବା। ମାଛ ପକେଇଲେ 5-10 ମିନିଟ୍ ପରେ ଓହ୍ଲେଇଦେବା। ହେଇଗଲା, ଫୁଟିଗଲା, ଝୋଳ ଫୁଟିଗଲା। ଚାଲନ୍ତୁ ପକେଇଦେବା ମାଛ। ଭଜା ମାଛ ଅଳ୍ପ ଥାଉ, ଅଭିଷେକ ଖାଇବ। ପଡ଼ିଗଲା ସବୁ ମାଛ। ଫୁଟିଲା ପରେ, କିଛି ସମୟ ଫୁଟିଲା ପରେ ଓହ୍ଲେଇଦେବା। ଫୁଟିଗଲା, ଝୋଳ ପୁରା ରେଡ଼ି, ଓହ୍ଲେଇଦେବା ତାକୁ। ଗ୍ୟାସ୍ ବନ୍ଦ ହେଇଗଲା, ପୁରା ରେଡ଼ି ହେଇଗଲା। ଅଭିଷେକ ଏଇନା ଖାଇବ। ଅଭିଷେକ, ସମସ୍ତେ ଖାଇବୁ ଏଇନା ବସିକିରି ଖାଇବା। ହଁ, କାହିଁକି କ'ଣ କରୁଛ ସେଟା ଯେ? ତୁମେ ଖେଳିବ ନା କ'ଣ?
ଆଉ ବାବୁ ଖେଳିବନି?
ଏଟା ଟ୍ରକଟା।
ସେଠି ଭିତରେ ପଶିଲାନି, ଖାଲି ଜଷ୍ଟ ଟିକେ ଲାଗିଛି। ଧୀରେ ଧୀରେ ହେଲା, ଯୋଉଠି ପାଣି ଲାଗିଗଲା ଖୋଲିଯିବ।
ତାହେଲେ ଲୋଡ କରିପାରିବି।
ଲୋଡ ହେଲେ ଖୋଲିଯିବ।
କ'ଣ ଖାଉଛ ଯେ?
ବାପା, ଝୋଲ ଦିଅ।
ହଁ।
କ'ଣ ଖାଉଛ?
ଝୋଲ।
ପୋହଳା ମାଛ ଝୋଳ।
ହାଁ?
ଭାତ, ମାଛ, ପୋହଳା ମାଛ।
ପୋହଳା ମାଛ।
ଏଇଠି ସେଇଠି ଆଣିଦିଅ।
କେମିତି ଲାଗୁଛି କୁହ।
ଖାଇନି, ଖାଇଲେ କହିବ।
ଅଭିଷେକ।
ଖା ବାପା।
ଖାଇକିରି କହୁନୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତୁମେ?
ମାଛ ଟିକେ ଖାଇ।
ଖୁଆଇଦିଅ।
ଦେଶୀ ଟେଷ୍ଟ ଅଛି ଆଉ ଦେଶୀ ପୁରା।
ପୁରା ଦେଶୀ ଟେଷ୍ଟ।
ବାପା, ଖୁଆଇଦିଅ ମୋତେ।
ହଉ।
ଖୁଆଇଦବ, ମା ଖୁଆଇଦବ।
ଠିକ୍ ଅଛି, ମୁଁ ଖାଇ ପୁଅକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସିଏ ଖାଇପାରିବ ନାହିଁ ଏକୁଟିଆ, ମାଛ ତରକାରୀ ହେଇଛି ତ ଛୋଟ ଛୋଟ କଣ୍ଟା ଥିବ, ସିଏ ଖାଇ ଜାଣିବ ନାହିଁ। ମୁଁ ଖୁଆଇ ଦେଉଛି, ଖୁଆଇ ସାରିଲା ପରେ ଦେଖାହେଉଛି।
କୁମୁଦିନୀ କ'ଣ କରୁଛି? କ'ଣ କରୁଛୁ ରେ?
ଖାଉଛି।
କ'ଣ ଖାଉଛୁ?
ଭାତ, ମାଛ ତରକାରୀ।
ଭାତ, ମାଛ ତରକାରୀ। କି ତରକାରୀ? କାଇଁ ଭାତ?
ଭାତ।
ମାଛ ତରକାରୀ, ହଁ।
ପୋହଳା ମାଛ।
ପୋହଳା ମାଛ। ହଉ, ଖା ଖା।
ଖାଇବ ଆସ।
ଖାଇସାରିଲିନି ମୁଁ।
ଠିକ୍ ଅଛି।
ଆଉ ବାବୁ ସାଙ୍ଗେ ଖାଇଲୁ ପରା। ପାଣି ଦରକାର? ପାଣି, ପାଣି।
ପାଣି ଖାଇବ?
ଆଚାର?
ଆଚାର ଖାଇବିନି। ମାଛଟା ଟେଷ୍ଟ ଅଛି।
ଟେଷ୍ଟ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ରହୁଛି, ବାଏ ବାଏ।